କରୋନା ମୃତ୍ୟୁ ରୋକିପାରୁନି ରେମଡେସିଭିର। କ୍ଲିନିକାଲ ଟ୍ରାଏଲ ପରେ ଏଭଳି ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଆଣ୍ଟିଭାଇରାଲ ମେଡିସିନ କରୋନା ବିରୋଧରେ ପ୍ରଥମେ ପ୍ରୟୋଗ କରାଯାଇଥିଲା। ବିଶ୍ୱବ୍ୟାପୀ କରୋନା ରୋଗୀଙ୍କୁ ରେମଡେସିଭିର ଦିଆଯାଉଛି। ତେବେ 30ଟି ଦେଶରେ 11,266 ରୋଗୀଙ୍କ ଦେହରେ ହୋଇଥିବା ପରୀକ୍ଷାରୁ ରେମଡେସିଭିର ସ୍ୱଳ୍ପ କିମ୍ବା ଜମା କାମ କରୁନଥିବା ଜଣାପଡ଼ିଛି। 28 ଦିନର ଏହି କ୍ଲିନିକାଲ ଟ୍ରାଏଲ ପରେ ଏହି ରେଜଲ୍ଟ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ, ଭେଷଜ ବିଶେଷଜ୍ଞ। ଡକ୍ଟର ଦାସ, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଦାସ, ଏଇ ଯେଉଁ ରିପୋର୍ଟ WHO ଦେଇଛି, ରେମଡେସିଭିର ଠିକ୍ ଭାବରେ କାମ କରୁନି, କ'ଣ ବାସ୍ତବରେ ଏ ରିପୋର୍ଟ?
ନମସ୍କାର। ରେମଡେସିଭିର ଯୋଉ ଔଷଧ, ଯୋଉଟା ଆଣ୍ଟିଭାଇରାଲ ଡ୍ରଗ, ସେଟା ବେସିକାଲି ଦିଆଯାଇଥିଲା ଇନଫ୍ଲୁଏଞ୍ଜା ଏବଂ ଇବୋଲା ପାଇଁକା। ଇବୋଲା ପାଇଁ ବେଶୀ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ କାଳରେ ଯେତେବେଳେ କୋଭିଡ ଇନଫେକ୍ସନ ଜୋରସୋରରେ ମାରିଲା, ସେତେବେଳେ ଧରି ନିଆଗଲା ଯେ ଏଇଟା କୋଭିଡର ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି, ଯୋଉମାନେ କ୍ରିଟିକାଲ ଏବଂ ସିରିୟସ ପେସେଣ୍ଟ, ତାଙ୍କୁ ଦେଲେ ଏହାର କିଛି ଫଳ ହଉଛି। ବା ଏ ଯୋଉ ଗୋଟେ ଛୋଟିଆ ଛୋଟିଆ ଟ୍ରାଏଲ କରାଯାଇଥିଲା, ସେଥିରେ ଦେଖାଯାଇଥିଲା ଯେ ସେଥିରେ ମୃତ୍ୟୁ ହାର ଯୋଉମାନଙ୍କୁ ରେମଡେସିଭିର ଦିଆଯାଉ ନାହିଁ ଆଉ ଯୋଉମାନଙ୍କୁ ଦିଆଯାଉଛି, ସେମାନଙ୍କର ଭିତରେ ମୃତ୍ୟୁ ହାର ରେମଡେସିଭିର ପାଉଥିବା ରୋଗୀଙ୍କ ଠାରେ କମ ଥିଲା। କିନ୍ତୁ WHOଙ୍କର ତତ୍ତ୍ୱାବଧାନରେ ଯୋଉ 30ଟି ଦେଶରେ, 30 କଣ୍ଟ୍ରିଜ, 30ଟି ଦେଶରେ 11,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଯୋଉ ଦିଆଯାଇଥିଲା ଟ୍ରାଏଲ, ତା ଗତକାଲି ସେମାନେ ତାର ରିପୋର୍ଟ ପୋଷ୍ଟିଂ କରିଛନ୍ତି। ସେଥିରେ ସେମାନେ ଦେଖେଇଛନ୍ତି ଯେ ଏଇଟା ବିଶେଷ କୌଣସି ଲାଭ ଦଉନାହିଁ। ଏଠି ଗୋଟିଏ କଥା ହଉଛି କଣ, ଯୁକ୍ତରାଷ୍ଟ୍ର ଆମେରିକା ତାଙ୍କର ଯୋଉ ଅଛି FDA ବା ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ, ଧରି ନିଆଯାଏ ଯେ ସେମାନେ ଭାରି ଷ୍ଟ୍ରିକ୍ଟ, କିନ୍ତୁ ସେମାନେ ଏ ରେମଡେସିଭିର ବ୍ୟବହାର ପାଇଁକା ତରବରିଆ ଭାବରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ଅନୁମତି ଦେଇଥିଲେ। ଯାହା ବି ହଉନା କାହିଁକି, ଏଇ ଯୋଉ ରିପୋର୍ଟଟି ବାହାରିଲା ପରେ WHOର, ୟା ଭିତରେ ଯୋଉ ତଥ୍ୟ ବାହାରିଛି, ତାକୁ ବିଭିନ୍ନ ରାଷ୍ଟ୍ରର ବିଭିନ୍ନ ଯୋଉମାନେ ଇନଫେକ୍ସନ ଡିଜିଜ ଏକ୍ସପର୍ଟ ମାନେ ଭିନ୍ନ ମଧ୍ୟ ମତ ଦେଇଛନ୍ତି। କାନାଡାର ଆଲବର୍ଟା ୟୁନିଭର୍ସିଟିର ପ୍ରଫେସର ସ୍ୱାଜ କହିଛନ୍ତି ଯେ ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ ରେମଡେସିଭିର ବିଶେଷ କିଛି ଲାଭ ଦଉନାହିଁ, ତେଣୁ ଏହାକୁ ନ ଦେବା ଉଚିତ। କିନ୍ତୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ବିଶ୍ୱବିଦ୍ୟାଳୟର ଯାହା ଜଣେ ଏକ୍ସପର୍ଟ ଡକ୍ଟର ହଙ୍ଗ, ସିଏ ତାଙ୍କର ମତ ରଖିଛନ୍ତି ଯେ ଯେହେତୁ ରେମଡେସିଭିର 30ଟି ଦେଶରେ ଦିଆଯାଇଥିଲା, ଏଇ ଯୋଉ WHOଙ୍କ ଦ୍ୱାରା ତତ୍ତ୍ୱାବଧାନ ଯୋଉ ଟ୍ରାଏଲ ହେଇଥିଲା, ତେଣୁ କୋଉଠି କିପରି ବ୍ୟବହାର ହେଇଥିଲା, ଠିକ ଦିଆହେଲା କି ନାହିଁ, ସେଥି ସେଟା ସେ ପର୍ଯ୍ୟନ୍ତ ପୁରା ତର୍ଜମା ହେଇନାହିଁ। ସେ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ମତ ଦେଇପାରିବା।
ଡକ୍ଟର ଦାସ, ବିଭିନ୍ନ ଦେଶର ବିଶେଷଜ୍ଞଙ୍କର ବିଭିନ୍ନ ମତ। ତେବେ ଭାରତରେ ମଧ୍ୟ ରେମଡେସିଭିର ପ୍ରୟୋଗ କରାଯାଉଥିଲା। ବର୍ତ୍ତମାନ ଏଇ ରିପୋର୍ଟ ପରେ, WHOର ଏଇ ରିପୋର୍ଟ ପରେ ଭାରତରେ ଆଗକୁ ରେମଡେସିଭିର ପ୍ରୟୋଗ କରାଯିବ ନା ବନ୍ଦ ରହିବ?
ଦେଖନ୍ତୁ, ରେମଡେସିଭିର କିଛି କ୍ଷତି କରୁନି। ମୂଳ କଥା ହଉଛି କଣ, ରେମଡେସିଭିର କିଛି କ୍ଷତି କରୁନି। ଯେମିତି କୁହାଯାଏ ଯେ ବାକୁ ବତା, ସେମିତି ଯେତେବେଳେ ଆମ ପାଖରେ ଆଉ କିଛି ନାହିଁ, ସେତେବେଳେ ଯୋଉମାନେ କ୍ରିଟିକାଲି ସିକ୍ ପେସେଣ୍ଟ, ଯୋଉମାନେ ଭେଣ୍ଟିଲେଟର ସପୋର୍ଟ ଅଛନ୍ତି, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ ହାଇ, ସେତେବେଳେ ଆକୁ ଆମେ ଦଉଛେ। ସମସ୍ତଙ୍କୁ ଦିଆଯାଉ ନାହିଁ। ଯେତେବେଳେ କନଷ୍ଟାଣ୍ଟଲି ଅକ୍ସିଜେନ ସାଚୁରେସନ କମ ରହୁଛି, କ୍ରିଟିକାଲି ସିକ୍ ପେସେଣ୍ଟକୁ ଦିଆଯାଉଛି। ତେଣୁ ହଠାତ୍ ବନ୍ଦ ହବ କି ନାହିଁ ସେଟା ମୁଁ କହିପାରୁନାହିଁ, କିନ୍ତୁ ଏଇଟା କ୍ଷତି କରୁନାହିଁ, କିନ୍ତୁ ଉପକାର ମଧ୍ୟ କରୁନି। ଭାରତରେ ମଧ୍ୟ ଦେଖାଯାଇଛି ଏଇଟା ବିଶେଷ ଉପକାର କରିନାହିଁ। ଯୋଉଠି ମଧ୍ୟ ଷ୍ଟଡି ହେଇଛି, ବିଶେଷ ଉପକାର କରିନାହିଁ।
ଓକେ, ଡକ୍ଟର ଦାସ, ଆଉ ଗୋଟେ ଶେଷରେ ପ୍ରତିକ୍ରିୟା ନେବାକୁ ଚାହିଁବୁ କି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଣ୍ଟି ଭାଇରାଲ ଯେଉଁ ୟୁଜ୍ କରାଗଲା ମେଡିସିନ ଭାବରେ ରେମଡେସିଭିରକୁ, ସେତେବେଳେ କୁହାଗଲା କି ଆମର ବିଶେଷଜ୍ଞମାନେ କହିଲେ ଆକୁ ବ୍ୟବହାର କରାଯାଇପାରିବ। ତାପରେ ମଧ୍ୟ ବଜାରରେ ଉପଲବ୍ଧ ହେଲା, ସମସ୍ତେ ଡାକ୍ତରଙ୍କର ପ୍ରେସକ୍ରିପସନ ନେଇକି ନେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ରୋଗୀଙ୍କ ପାଇଁ କିଛି ପରାମର୍ଶ ରହିବ କି?
ଦେଖନ୍ତୁ, ଏଇଟା ରୋଗୀ ନିଜେ କିଣି ପାରିବେନି। ଏଇଟା ଡାକ୍ତରଙ୍କର ବିନା ପ୍ରେସକ୍ରିପସନ ମିଳିବନି ଏବଂ ଓଡିଶାରେ ବୋଧେ ଏଇଟା ଓଡିଶା ସରକାର ନିଜେ ତାଙ୍କ ନିୟନ୍ତ୍ରଣ ରଖିଛନ୍ତି। କେବଳ କୋଭିଡ ହସ୍ପିଟାଲରେ ଚିକିତ୍ସା କରୁଥିବା ରୋଗୀ, ଡାକ୍ତର ସେମାନେ ଦେଲେ, ରିକ୍ୱିଜିସନ ଦେଲେ ଏଇଟା ମିଳୁଛି। ଏଇଟା ଏମିତି ବଜାରରେ ମିଳୁନାହିଁ। କିନ୍ତୁ ଯେହେତୁ ଭାରତ ବର୍ଷରେ ସେମିତି ଗୋଟେ କିଛି, ଯେମିତି WHO trial କରେ, ଯଦି ଗୋଟେ ବଡ, ଯେମିତି ICMR ଗୋଟେ ପ୍ଲାଜମା ଥେରାପି ନେଇ ଗୋଟେ ବଡ ଟ୍ରାଏଲ କରିଥିଲେ, ଯୋଉଥିରେ ସେମାନେ ଦେଖେଇଲେ, ICMR ଦେଖେଇଲେ ଯେ ପ୍ଲାଜମା ଥେରାପିର କୌଣସି ଲାଭ ହେଲା ନାହିଁ। ସେମିତି ଯେପର୍ଯ୍ୟନ୍ତ ଗୋଟିଏ ସାରା ଭାରତ ବର୍ଷ ଛୋଟିଆ ଦେଶ ନୁହେଁ, 130 କୋଟି ଲୋକ, ତେଣୁ ଯଦି ବିଭିନ୍ନ ସେଣ୍ଟରରେ ଟେଷ୍ଟ କରି ଦେଖାଯିବ ଯେ ଏଇଟାର କିଛି କାମ ଦଉନାହିଁ ବା ଭଲ କାମ ଦଉଛି, ତାପରେ କିଛି ଆମେ ନିଷ୍ପତ୍ତି ନେବା ଉଚିତ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଦ୍ଧାର୍ଥ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ।